ତେବେ କଟକରେ କେମିତି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ପାର୍ବଣ ଋତୁ ଆସିଲେ କଟକର ମାହୋଲ କିଛି ନିଆରା ରହିଥାଏ, କେମିତି ଚଳଚଞ୍ଚଳ ହୋଇଉଠେ କଟକ ତାହା ମଧ୍ୟ ଆମେ ପୂର୍ବରୁ ଦେଖିଛୁ, କିନ୍ତୁ ଯେହେତୁ 2 ବର୍ଷ ହେଲାଣି ସେ ମାହୋଲ ଦେଖିବାକୁ ମିଳୁନଥିଲା, ଚଳିତ ବର୍ଷ କେମିତି ଉତ୍ସାହ ଦେଖୁଛନ୍ତି କଟକରେ?
ମୁକେଶ, ପାର୍ବଣର ଋତୁ ଆସିଲେ କଟକ ଟିକେ ଅଧିକ ଗହଳି ଚହଳି ହୋଇଯାଏ, ଅର୍ଥାତ୍ ରାସ୍ତାଘାଟ ଜାମ୍ ହେଇଯାଏ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଭରିଯାଏ। ଏବଂ ଯେମିତିକି ଆପଣ କହିଲେ, ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ଯେଉଁ ପୂଜାର୍ଚ୍ଚନା ପାଖାପାଖି 2 ବର୍ଷ ବନ୍ଦ ଥିଲା, ତେଣୁ ଏଇ ବର୍ଷ ଯେହେତୁ ପୁଣି ଥରେ ଆରମ୍ଭ ହୋଇଛି, ତେଣୁ ସେଇ ପରିବେଶ ସମ୍ପୂର୍ଣ୍ଣ ରୂପେ ବାରି ହୋଇପଡ଼ିଛି। ତେବେ କଟକରେ ଯାହା ଆଜି ପରିବେଶ ରହିଛି, ସାମାନ୍ୟ ଗୁଳୁଗୁଳି ପରିବେଶରେ ବି ପ୍ରତି ପୂଜା ମଣ୍ଡପରେ ବିଘ୍ନ ବିନାଶକ ଗଜାନନ ଶୋଭା ପାଉଛନ୍ତି ଏବଂ ପ୍ରତିଟି ପୂଜା ମଣ୍ଡପକୁ ଆକର୍ଷଣୀୟ ଭାବେ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି। ଏବଂ ଯେଉଁ କଥା ଆମେ କିଛି ଦିନ ଧରି ଆଲୋଚନା କରିଥିଲୁ କି ବିବାଦ ଉଠୁଥିଲା, ଉଚ୍ଚତାକୁ ନେଇ ବିବାଦ ଉଠୁଥିଲା, ପ୍ରତିକୃତିକୁ ନେଇ, ସେ ବିବାଦ ସବୁ ପଛେଇ ଯାଇଛି ଏବଂ ଆଜି ହେଉଛି ସେଇ ଦିନ ଯେଉଁଠି ଆମେ ପ୍ରଭୁ ଗଜାନନଙ୍କୁ ଆବାହନ କରିବା। ଆପଣ ଦେଖୁଛନ୍ତି ମୋ ପଛପଟେ ବର୍ତ୍ତମାନ ପ୍ରଭୁ ଗଜାନନଙ୍କୁ ଏଠାରେ ଆବାହନ କରାଯିବ ଏବଂ ଏଇଠାରେ ଯେତେବେଳେ ପୂଜକ ଆସିବେ ସେ ପୂଜାର୍ଚ୍ଚନା କରିବେ। ତେବେ ପ୍ରତିଟି ପୂଜା ମଣ୍ଡପରେ ଅତି ଶୃଙ୍ଖଳିତ ଭାବେ ସବୁକିଛି କାର୍ଯ୍ୟକୁ ଆୟୋଜନ କରାଯାଇଛି ଏବଂ ମୁଖ୍ୟତଃ ପୋଲିସ ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲି ମଧ୍ୟ ଯାଞ୍ଚ କରୁଛି କି ଯେଉଁ କଥା ପୂର୍ବରୁ କୁହାଯାଉଥିଲା କି କେହି ଯେଉଁ ନିୟମ ରହିଛି ସେ ନିୟମକୁ ଉଲ୍ଲଂଘନ କରିଛନ୍ତି କି ନାହିଁ। ତେଣୁ ନିହାତି ଏବେ କଟକ ସହରରେ ଏଇ ଗଣେଶ ପୂଜାର ପରିବେଶରେ ମୁଁ ତ ମୁକେଶ ଅନୁଭବ କରୁଛି କି 2 ବର୍ଷ ଧରି କଟକିଆ ଯେଉଁ ପୂଜା କରିପାରିନଥିଲେ, କେଉଁଠି ନା କେଉଁଠି ତାଙ୍କ ଭିତରେ ଗୋଟେ ବ୍ୟାକୁଳତା ଥିଲା କି ଆମେ ମଣ୍ଡପରେ ଠାକୁରଙ୍କୁ ରଖିବୁ, ଠାକୁର ଶୋଭା ପାଇବେ, ଆମେ ପୂଜାର୍ଚ୍ଚନା କରିବୁ, ଗଳି ଚଳି ବଢ଼ିବ, କିଣାବିକା ବଢ଼ିବ। ନିହାତି ଭାବେ ଇଏ ଗୋଟିଏ ବେଶ ଭଲ ପରମ୍ପରା କଟକରେ ଆମେ ସବୁବେଳେ ଦେଖୁ ଏବଂ ସେହି ପରମ୍ପରା ଏ ବର୍ଷ ପୁଣି ବାରି ହୋଇପଡ଼ିଛି। ଏବଂ ଏଇଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି କି କଟକ ସହରରେ ଯେତେ ସଂଖ୍ୟକ ପୂଜା ମଣ୍ଡପ ଅଛି ସବୁଠି ଗହଳି ଚହଳି ଲାଗି ରହିଛି ଏବଂ ସମସ୍ତେ ସମ୍ପୂର୍ଣ୍ଣ ରୂପେ ଆଶା ରଖିଛନ୍ତି କି ସେଇ ଯେଉଁ କରୋନା ମହାମାରୀ ପାଇଁ 2 ବର୍ଷ ଧରି ସେମାନଙ୍କ ଉପରେ କଟକଣା ଲାଗିଥିଲା, ବନ୍ଦ କରିଥିଲେ, ପୁଣି ଥରେ ସେମାନେ ସେଇ ପରିବେଶକୁ ଫେରୁଛନ୍ତି। ଯେ ପୂଜା ମଣ୍ଡପର କର୍ମକର୍ତ୍ତା ଅଛନ୍ତି ତାଙ୍କ ପାଖକୁ ଯିବା, ତାଙ୍କଠାରୁ ବୁଝିବା। ମୋତେ କେମିତି କୁହନ୍ତୁ, ଆୟୋଜନ କେମିତି କ'ଣ କରିଛନ୍ତି?
ଆୟୋଜନ 2 ବର୍ଷ ପରେ କୋଭିଡ଼ ଯାହା ହଉ, ଠାକୁରଙ୍କ ଭଗବାନ ଜଗନ୍ନାଥ ଆଉ ଆଜି ଆବିର୍ଭାବ ହେଇଥିବା ଗଣେଶଙ୍କ ଆଶୀର୍ବାଦରେ ମହାମାରୀ କରୋନା ପୃଥିବୀ ପୃଷ୍ଠରୁ କି ଆମ ଓଡ଼ିଶାରୁ ଟିକେ ଜନସାଧାରଣଙ୍କୁ ଦୂରେଇ ଥିବାରୁ ଆଉ 2 ବର୍ଷ ପରେ ଆମେ ଆଜି ଯୁବଗୋଷ୍ଠୀମାନେ ଏକ ହେଇ ପୁଣି 2018 ଭଳି ପୁଣି ଆଜି ଗଣେଶ ପୂଜାକୁ ପାଳନ କରୁଛୁ।
2 ବର୍ଷ ପରେ ପୁଣି ଉତ୍ସାହ ଆସିଛି ଏବଂ ସେଥିପାଇଁ ସେ କହୁଥିଲେ କି 2 ବର୍ଷ ଗଣେଶ ପୂଜା ପାଳନ କରିପାରିନଥିଲେ, କେଉଁଠି ନା କେଉଁଠି ମନ ଉଣା ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ସେ ଉତ୍ସାହ ଭରିଛି କି ଆମେ ଗଜାନନଙ୍କୁ ଆଜି ଆରାଧନା କରିବା ଏବଂ ନିହାତି ଭାବେ ପ୍ରଭୁଙ୍କ ପାଖରେ ସେଇ ପ୍ରାର୍ଥନା ରହିବା କି କୌଣସି ମହାମାରୀ ନ ଆସୁ ଏବଂ ତୁମର ପୂଜାର୍ଚ୍ଚନା ଏମିତି ପ୍ରତିବର୍ଷ ଆମେ ବେଶ ଧୁମଧାମରେ ପାଳନ କରିଥାଉ। ଏବଂ କଟକ ସହରବାସୀ କଟକରେ ପୂଜାର୍ଚ୍ଚନାର ଯେଉଁ ନିଆରା
ଭାବରେ କଟକରେ କିଛି ନିଆରା ମାହୋଲ ମଧ୍ୟ ପ୍ରତିବର୍ଷ ଦେଖିବାକୁ ମିଳିଥାଏ ଏବଂ ଆଜି ସବୁଠି ଉତ୍ସବର ମାହୋଲ ମଧ୍ୟ ରହିଛି।